ପବିତ୍ର ଆଷାଢ଼ ମାସ ବଡ଼ ଏକାଦଶୀ ଅବସରରେ ତିନି ଠାକୁରଙ୍କ ସୁନାବେଶ। ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦେଖିବା ପାଇଁ ବ୍ରହ୍ମପୁରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ବାହୁଡ଼ା ଯାତ୍ରା ପରେ ଆଜି ତିନି ଠାକୁରଙ୍କ ସୁନାବେଶ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶରେ ସଜେଇ ହେବା ପରେ ବ୍ରହ୍ମପୁର ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। ବଡ଼ ଏକାଦଶୀ ଅବସରରେ ସକାଳୁ ସକାଳୁ ମହାପ୍ରଭୁଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ପରେ ସନ୍ଧ୍ୟାରେ ସୁନାବେଶ ଦର୍ଶନ ଦେଲେ ତିନି ଠାକୁର। ବ୍ରହ୍ମପୁରର ଉତ୍ତରେଶ୍ୱରର ଜଗନ୍ନାଥ ମନ୍ଦିର, କୋଟପେଟା ଜଗନ୍ନାଥ ମନ୍ଦିର, ଗୋଇଲୁଣ୍ଡି ବଡ଼ ବଜାର, ତ୍ରିମୂର୍ତ୍ତି ପାତାଳେଶ୍ୱର ସମେତ ସମସ୍ତ ଜଗନ୍ନାଥ ମନ୍ଦିରର ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ତିନି ଠାକୁରଙ୍କ ପୂଜାର୍ଚ୍ଚନା କରିବା ସହିତ ଦୀପଦାନ କରିଥିଲେ।